ଚାନ୍ଦବାଲି ବ୍ଲକର ବାଂଶଡା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଚଳିତ ନଭେମ୍ବର ମାସ 2 ତାରିଖରେ ବାଂଶଡା ଥାନା ଅଧୀନ ଶଶିକାଦେଇପୂର୍ ବିଜୟ ନାୟକଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ ସହ ଲୁଟ୍ କରିଥିଲେ ଏହି ଗ୍ୟାଙ୍ଗ। ତେବେ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ବାଂଶଡା ପୋଲିସ। କେବଳ ଏତିକି ନୁହେଁ, ଦୋସିଙ୍ଗା ବଜାରରେ ଗହଣା ଦୋକାନରୁ ଚୋରି, ଘର ଭଡ଼ା ବାହାନାରେ ପରମାନନ୍ଦପୁରର ବନ୍ଧୁକ ଦେଖାଇ ବୃଦ୍ଧା ଦମ୍ପତିଙ୍କଠାରୁ ଟଙ୍କା ଓ ସୁନା ଗହଣା ଲୁଟ୍ ଆଦି ଘଟଣାରେ ଥିଲା ଏହି ଡକାୟତ ଗ୍ୟାଙ୍ଗର ହାତ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଂଶଡା ଥାନା ଅଧିକାରୀ ଦେବରାଜ ଜେନା। ବାଇଟ୍। ଧାମରା, ଚାନ୍ଦବାଲି, ବାଂଶଡା ଥାନା ଅଧୀନରେ ଡକାୟତି ଘଟଣାଗୁଡ଼ିକ ଘଟୁଥିବାରୁ ତିନି ଥାନା ଅଧିକାରୀଙ୍କ ନିଦ ହଜିଯାଇଥିଲା। ତେବେ ଏହି ଘଟଣାକୁ ସମସ୍ତ ଥାନା ଅଧିକାରୀ ଗୁରୁତ୍ୱର ସହ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ ଏବଂ ଶେଷରେ ସଫଳତା ପାଇଛନ୍ତି।
ଆମର ବାଁହାଡ଼ା ଥାନା ଏରିଆରେ 1/2 ଇଣ୍ଟରଭେନିଂ ନାଇଟ୍ରେ ଗୋଟେ ଡକାୟତି ହେଇଥିଲା ଶଶିକାଦେଇପୂର୍ ଏରିଆର ବିଜୟ ନାୟକଙ୍କ ଘରୁ। ଆସାମୀ ସମୁଦାୟ 8 ଜଣ ଥିଲେ। ସେମାନେ ପିସ୍ତଲ ଆଉ କତା ବ୍ୟବହାର କରି ତାଙ୍କ ଘରୁ ଡକାୟତି କରିଥିଲେ। ଗତକାଲି ଆମର 4ଟା ବେଳେ କରଞ୍ଜମାଳ ଏରିଆରେ ନାକା ଚାଲିଥିଲା ସମୟରେ ଆମେ ଇନଫର୍ମେସନ୍ ପାଇଲୁ, ଚୋରି ହେଇଥିବା ଘରର ମୋଟର ସାଇକେଲ ମଧ୍ୟ ଗୋଟେ ଚୋରି ହେଇଥିଲା। ସେ ମୋଟର ସାଇକେଲ ଆଉ ଗୋଟେ ସସ୍ପେକ୍ଟେଡ଼ ଆପାଚି ମୋଟର ସାଇକେଲ ଦୁଇଟା ଟୁୱାର୍ଡ଼ସ୍ ଭଦ୍ରକ ଯାଉଛନ୍ତି। ଆମେ ତାକୁ ଚେଜ୍ କରିଥିଲୁ, ତାଙ୍କୁ ଭଦ୍ରକ ଟାଉନରେ ଇଣ୍ଟରସେପ୍ଟ କରିଥିଲୁ। ଇଣ୍ଟରସେପ୍ଟ କଲା ପରେ ତାଙ୍କର ପାଖରୁ ଚୋରି ହେଇଥିବା ମୋଟର ସାଇକେଲ ପିଲା ପାଖରେ ବସିଥିବା ପିଲା ପାଖରୁ ପିସ୍ତଲ, ଲାଇଭ୍ ଆମୁନେସନ୍ 4ଟି ଆଉ ତା ପାଖରୁ ମୋବାଇଲ, ଗାଡ଼ି ସିଜର ହେଇଥିଲା। ଅନ୍ୟ ଜଣଙ୍କ ପାଖରୁ ବ୍ୟାଗରୁ ଗୋଟେ କତା, କନଭେୟାନ୍ସ ୟୁଜ୍ ହେଇଥିବା ଆପାଚି ମୋଟର ସାଇକେଲ ସିଜର ହେଇଥିଲା। ଲିଡ୍ କରିକି ସେମାନଙ୍କର ଯେଉଁ ଡକାୟତି କରିଥିଲେ, ତାଙ୍କ ସହିତ ସେମାନେ ଯେଉଁ ଡିସ୍ପୋଜ୍ କରିଥିଲେ ମାଲ, ତାଙ୍କ ପାଖରେ ଯାଇ ପହଞ୍ଚିଥିଲୁ। 2 ଜଣଙ୍କୁ ଆପ୍ରିହେଣ୍ଡ କରୁଛୁ, ମାଲ ମଧ୍ୟ ସିଜର ହେଇଛି।
ଏହି ଲୁଟ୍ ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଧରିବା ସହ ତାଙ୍କଠାରୁ ଦେଢ଼ କେଜି ରୂପା ସାମଗ୍ରୀ, ଗୋଟିଏ ବନ୍ଧୁକ ସହ 4ଟି ଅଫୁଟା ଗୁଳି ଓ 2ଟି ମୋଟରସାଇକେଲ ମଧ୍ୟ ଜବତ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବୋଲି ସୂଚନା ମିଳିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।